ଆଜି ମୁଁ ବନେଇବି ମସଲା ଅଣ୍ଡା। ମସଲା ଅଣ୍ଡା ପାଇଁ ଏଠି ମୁଁ 6ଟି ଅଣ୍ଡା ନେଇଛି। ପ୍ରଥମେ ଆମ ଅଣ୍ଡାକୁ ଏମିତି ଟିକେ ଖୋଳପା ଛଡ଼େଇକି ୟାକୁ ଟିକେ ଏମିତି ମଝିରେ ମଝିରେ ଟିକେ କଟ୍ କରିନେବା ସବୁ ଅଣ୍ଡାକୁ, କାହିଁକିନା ତେଲ ଆଉ ମସଲା ଏଥିରେ ପଶିବା ପାଇଁ ସୁବିଧା ହେଇଯିବ। ଅଣ୍ଡାର ଟେଷ୍ଟ ଆସିବା ପାଇଁ ଏଥିରେ ମୁଁ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି, ଆଉ ଅଧ ଚାମଚ ଲଙ୍କା ଗୁଣ୍ଡ ପକାଇ ନେଉଛି, ଆଉ ଟିକେ ଲୁଣ ପକାଇ ନେଉଛି ସ୍ୱାଦ ଅନୁସାରେ। ସେସବୁକୁ ଆମେ ଏମିତି ଗୋଳେଇ ନେବା ଟିକେ।
ଏଠି ମୁଁ ଗୋଟେ କଡ଼େଇ ଗରମ କରିନେଇଛି। ତାପରେ ସେଥିରେ ମୁଁ ପକାଇ ନେଉଛି ସୋରିଷ ତେଲ 2ରୁ 3 ଚାମଚ। ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଗଲା ପରେ ଆମେ ଗୋଳେଇ ରଖିଥିବା ଅଣ୍ଡା ସବୁକୁ ସେଥିରେ ପକାଇ ନେବା। ଅଣ୍ଡା ସବୁରେ ଆମର ମସଲା ଦେଖ ପଶିଯାଇଛି। ଆମେ ତାକୁ ସେଟାକୁ କରିକି ଏମିତି ଭାଜି ନେବା ଟିକେ। ଆମର ଅଣ୍ଡା ରେଡ଼ି ହେଇଗଲା। ୟାକୁ ଏବେ ଆମେ ବାହାର କରିନେବା। ଗୋଟେ ପ୍ଲେଟ୍କୁ ମୁଁ ଏବେ ବାହାର କରିନେଉଛି ସବୁ। ସବୁ ବାହାର କରିନେଲି। ତାପରେ ସେଇ ସେମ୍ ତେଲରେ ଆମେ କ'ଣ କରିବା, କାଟି ରଖିଥିବା ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଆଉ 2ଟା ଶୁଖିଲା ଲଙ୍କା ନେଇଛି। ସେସବୁକୁ ମୁଁ ଏଥିରେ ପକାଇ ନେଉଛି। ତାକୁ ଟିକେ ଭାଜି ନେବା। ଆମେ ବେଶୀ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବାନି, ଟିକେ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଆମେ ଭାଜି ନେବା ଟିକେ। ପିଆଜକୁ ବେଶୀ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବାନି, କାରଣ ୟାର ଟେଷ୍ଟ ମରିଯିବ। ଇଏ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିଲେ। ତାପରେ ୟାକୁ ଆମେ ଏବେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ୟାକୁ ଆମେ ଏମିତି ବାହାର କରିନେଲେ। ୟାକୁ ଆମେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ୟାକୁ ଆମେ ଏବେ ଥଣ୍ଡା ହେବାକୁ ଟିକେ ଛାଡ଼ିଦେବା। ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି ଆଉ ସେସବୁକୁ ଏଥିରେ ମୁଁ ପକାଇ ନେଉଛି। ଆଉ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ରଖିଛି ଆଉ ସେସବୁକୁ ମଧ୍ୟ ପକାଇ ନେଉଛି। ଏଥିରେ ମୁଁ ଟିକିଏ ପାଣି ପକାଇ ନେଉଛି, କାରଣ ଟମାଟୋର ବି ପାଣି ବାହାରିବ। ଆପଣ ପକାଇଲେ ଚଳିବ, ନ ପକାଇଲେ ବି ଚଳିବ। ତାକୁ ମୁଁ ଏବେ ଟିକେ ଗ୍ରାଇଣ୍ଡ କରିନେଉଛି। ଆମର ରେଡ଼ି ହେଇଗଲା। ଏବେ ଆମେ ଚାଲନ୍ତୁ ତରକାରୀ ଷ୍ଟାର୍ଟ କରିବା। ଏବେ ମୁଁ ଆଉ ଗୋଟିଏ କଡ଼େଇ ଗରମ କରିନେଇଛି ଆଉ ସେଥିରେ ମୁଁ ବଳକା ତେଲ ସବୁ ପକାଇ ନେଉଛି, ଆଗରୁ ଯେଉଁ ଅଣ୍ଡା ଭାଜି ରଖିଥିବା ତେଲକୁ। ଆମର ତେଲ ଗରମ ହେଇଗଲା। ଏଠି ଆମର ଜିରା ନେଇଛି, 4ଟା ଲବଙ୍ଗ, ଖଣ୍ଡେ ଡାଲଚିନି ଆଉ ଗୋଟେ ତେଜପତ୍ର ନେଇଛି। ମୁଁ ପକାଇ ନେଉଛି ସେସବୁ ସବୁ। ପକାଇନେଲି। ତାପରେ ଏଥିରେ ମୁଁ ପକାଇ ନେଉଛି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ସେସବୁକୁ ଆମେ ଏମିତି ଟିକେ ଭାଜି ନେବା। ସେସବୁକୁ ଆମେ ଏମିତି ଭଲସେ ଟିକେ ଭାଜି ନେବା। ଆମେ ଏବେ ଗୋଟେ ମସଲା ଗୁଣ୍ଡର ଘୋଳ ପ୍ରସ୍ତୁତ କରିବା। ଏଥିରେ ମୁଁ ପକାଇ ନେଉଛି ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ତାପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଚାମଚ ଧନିଆ ଗୁଣ୍ଡ, ଚାମଚ ଗରମ ମସଲା ଗୁଣ୍ଡ, କସ୍ତୁରୀ ମେଥି ଅଳ୍ପ ସେଥିରେ ପକାଇ ନେବି। ଏହାର ଗୋଟେ ଆମେ ଘୋଳ ପ୍ରସ୍ତୁତ କରିବା। ମସଲା ସବୁକୁ ଆମେ ଏକାଠି ଏମିତି ଗୋଳେଇ ନେବା। ମସଲା ଆମର ଘୋଳ ପ୍ରସ୍ତୁତ ହେଇଗଲା। ଆମେ ଏଠି ରଖିନେବା।
ରସୁଣ ହାଲକା ଭାଜି ହେଇଯାଇଛି। ତାପରେ ଆମେ ରଖିଥିବା ଏଇ ମସଲାର ସବୁ ଝୋଳ ପକାଇ ନେବା ଏଥିରେ। ସବୁ ଭଲ ଭାବରେ ଗୋଳେଇ ନେବା। ବାଟି ରଖିଥିବା ସେ ଯେଉଁ ଟମାଟର ଆଉ ସେ ପିଆଜର ବଟା ପକାଇ ନେବା। ଆଉ ସେସବୁକୁ ଭଲ ଭାବରେ ଗୋଳେଇ ନେବା। ଆମେ ତ ଆଗରୁ ଅଣ୍ଡାରେ ପକାଇ ଦେଇଥିଲେ ଲୁଣ, ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ମସଲା ସବୁକୁ ଭଲ ଭାବରେ କଷି ନେବା। ଆପଣମାନେ ଅଣ୍ଡା ତରକାରୀ ତ ଆଗରୁ କରୁଥିବେ, କିନ୍ତୁ ଏଇ ଉପାୟରେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମସଲାର ଆମର କେତେ ସୁନ୍ଦର କଲର୍ ବାହାରି ଆସିଲାଣି। ୟାକୁ ଏବେ ଆମେ କ'ଣ କରିବା? ମସଲା ତ କଷି ହେଇଗଲାଣି, ଏବେ ଆମେ ଏଥିରେ ପାଣି ଦେଇଦେବା। ଆଉ ମସଲାକୁ ଆମେ ଭଲସେ କଷିଦେବା। ତାପରେ ମସଲାକୁ ଆମେ କିଛି ସମୟ ସିଝିବାକୁ ଛାଡ଼ିଦେବା ଆଉ ତାକୁ ଟିକେ କଭର୍ କରିଦେବା। ଦେଖନ୍ତୁ, ଆମର ପୁରା ମସଲା ରେଡ଼ି ହେଇଯାଇଛି। ମସଲାର ପୁରା ତେଲ ବାହାରି ଆସିଛି। ଏବେ ଆମେ କ'ଣ କରିବା? ଏଥିରେ କିଛି ପାଣି ଦେବା ଗ୍ରେଭି ପାଇଁ। ଆପଣ ଆପଣଙ୍କ ଗ୍ରେଭି ଅନୁସାରେ ଆପଣ ପାଣି ଅଳ୍ପ ବେଶୀ କରିପାରିବେ। ଅଣ୍ଡା ଝୋଳ ପାଇଁ ଆପଣ ପାଣି କମ୍ ବେଶୀ କରିପାରିବେ। ଏଥିରେ ମୁଁ ଗୋଟେ ଗ୍ଲାସ୍ ଭଳି ପାଣି ଦେଇଛି। ଆଉ ଟିକେ ଝୋଳକୁ ଆମେ ଫୁଟିବାକୁ ଛାଡ଼ିଦେବା। ଆମର ଝୋଳ ଫୁଟିବା ଆରମ୍ଭ ହେଇଗଲାଣି। ତାପରେ ଆମେ କ'ଣ କରିବା? ଗୋଟେ ମିନିଟ୍ ଟିକେ ଝୋଳ ସିଝିଗଲା ପରେ ଆମେ ଅଣ୍ଡା ସବୁକୁ ପକାଇ ନେବା। ଟିକେ ଦେଖିନେବା ଆମର ଝୋଳଟା। ଆମର ଝୋଳ ଫୁଟି ଆସିଲାଣି। ଆମର ଝୋଳ ଫୁଟିବା ଆରମ୍ଭ ହେଇଗଲାଣି। ଆମେ ଏବେ ପକାଇ ନେବା ଅଣ୍ଡା ସବୁକୁ। ଭାଜି ରଖିଥିବା ଅଣ୍ଡା ସବୁକୁ ଏବେ ଆମେ ପକାଇ ନେବା ସେଥିରେ। ଆଉ ତାକୁ ଟିକେ ଆମେ ଫୁଟିବାକୁ ଛାଡ଼ିଦେବା ଆଉ ଟିକେ କଭର୍ କରିଦେବା। ଆମର ଅଣ୍ଡା ତରକାରୀ ରେଡ଼ି ହେଇଗଲା। ୟାକୁ ଘରେ ନିଶ୍ଚିତ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ନିଶ୍ଚିତ ଭାବେ କ୍ଲିକ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଏପିସୋଡ଼ରେ, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।